ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋ ପାଇଁ ତୋରି ପାଇଁ ଆପଣମାନେ ଦେଖିବାକୁ ପାଇବେ କି କାମିନୀ ଅଗସ୍ତି ରୁହିକି ତ ପରମିସନ୍ ଦେଇଦେଲେ କି ରାମର ପ୍ରପର୍ କେୟାର ନେବା ପାଇଁ, ଆଉ ଚିକୁଠୁ ରାମକୁ ଅଲଗା କରିଦେଲେ। ଏପଟେ ରୁହି ମନେ ମନେ ବହୁତ ଖୁସି ହେଇଯାଏ ଆଉ ରାମକୁ ନିଜ ରୁମ୍କୁ ନେଇ ଆସେ ଆଉ ରାମକୁ ହୁସ୍କେଇବାକୁ ଚେଷ୍ଟା କରେ କି ଚିକି ବିରୁଦ୍ଧରେ। ରାମ ତ ସବୁ ଜାଣନ୍ତି, ବାସ୍ ନ ଜାଣିଲା ବେଳେ ଅଭିନୟ କରି କହିବେ କି ହଁ ସିଆ, ତମେ ଏକଦମ ଠିକ୍ କଥା କହିଛ, ମୁଁ ତମ କଥା ଆଗରୁ ମାନିଥିଲି ନା, ଆଜି ଏତେ ବାଟ ଯାଇନଥାନ୍ତା କଥା। ତମେ ଏକଦମ ଠିକ୍ କଥା, ସିଏ ହେଉଛି ବ୍ୟାଡ଼୍ ଗାର୍ଲ, ସତରେ ବହୁତ ବ୍ୟାଡ଼୍ ଗାର୍ଲ, ଆଉ ତମେ ବହୁତ ଭଲ। ବାସ୍ ରାମ କଥା ଶୁଣି ରୁହି ପୁରା ଏକଦମ ବହୁତ ଖୁସି ହେଇଯାଏ ଆଉ କହିବେ କି ହଁ ରାମ, ତମ ନା ଯାହା ଖେଳଣା ଦରକାର ମୋତେ କହିବ, ମୁଁ ସବୁ ଆଣିକି ଦେବି। ସେ ଚିକି ଭାଙ୍ଗିଲେ କ'ଣ ହେଲା? ବାସ୍ ଏମିତି ରୁହି ସହିତ ରାମ କଥାବାର୍ତ୍ତା ରୁହି ବହୁତ ଖୁସି ହେଇଯାଏ। ଆଉ ରୁହିର ପ୍ଲାନ୍ ଅଲଗା ପ୍ରକାର ଥାଏ ନା, ରୁହି ରାମକୁ ପାଗଳ କରିବା ପାଇଁ ବହୁତ ଷଡ଼ଯନ୍ତ୍ର କରୁଥାଏ। ଆଉ ଏପଟେ ରାମ ରୁହି କଥା ହେଉଥିବା ସମୟରେ ମାଧବୀ ଆସିଯାଆନ୍ତି ଆଉ ମାଧବୀ ସିକ୍ ସିକ୍ କରିକି ରୁହିକୁ ଚୁପ୍ କିନା ଡାକନ୍ତି। ଆଉ ମାଧବୀକି ଦେଖି ରୁହି ଆସ୍ତେକିନା କହିବ କି ବ୍ୟସ୍ତ ହୁଅନି ରାମ। ରୁହି ରାମ ପାଖରୁ ଚୁପ୍ କିନା ଖସିକି ମାଧବୀଙ୍କ କଥା ଶୁଣିବାକୁ ଯାଆନ୍ତି। ଆଉ ରୁହି ଚାଲିଗଲା ପରେ ରାମ ଗୋଟେ ରେକର୍ଡ଼ ନେଇକି ଗୋଟେ କଣ୍ଢେଇ ଭିତରେ ଫିଲ୍ଅପ୍ କରିବାକୁ ଚେଷ୍ଟା କରନ୍ତି, ଆଉ ସେଇଟା ଯେତେ ଚେଷ୍ଟା କରନ୍ତି ହୁଏନି। ଏପଟେ ମାଧବୀ ରୁହିକୁ କହିବ କି ଆଲୋ ଝିଟିପିଟି, ବ୍ରତ ରଖିଲା ଚିକି, ହେଲେ ତୁ ଫଳ ପାଇଲୁ, କ'ଣ ଚମତ୍କାର ମା, ତୁ କି ଯାଦୁ କରିଛୁ ଯେ କି ତୋ ହାତକୁ ସବୁ ସୁଯୋଗ ପଳେଇ ଆସୁଛି। ଏପଟେ ରାମ କହିବେ କି ରୁହି, ତମର ଯେତେ ପ୍ଲାନ୍ ନା କେବେ ସଫଳ ହେବାକୁ ଦେବିନି। ଏମିତି କହି ରାମ ଚେଷ୍ଟା କରନ୍ତି ରେକର୍ଡ଼ କରିବା ପାଇଁ। ଆଉ ରୁହି ମାଧବୀ କଥା ହୁଅନ୍ତି। ରୁହି କହିବ କି ଆଣ୍ଟି, ତମେ ଜମାରୁ ବି ଟେନସନ୍ ନିଅନି, ଏବେ ସବୁ ବାଜି ମୋ ହାତରେ ନା, ତମେ କେବେ ବି ଚିନ୍ତା। ହଁ ଆଣ୍ଟି, ତମେ ଏଠୁ ଯାଅ, ରାମ ସେଠି ଅଛନ୍ତି ନା, ଆମେ କଥା ହେବାର ରାମ ଦେଖିଲେ ସନ୍ଦେହ ବଢ଼ିଯିବ ଆହୁରି, ହେଲା, ତମେ ଏଠୁ ଜଲ୍ଦି ଯାଅ। ରୁହି କହି ଏପଟେ ମାଧବୀ କହିବ ଅଲ୍ the best ଝିଟିପିଟି। ଏମିତି କହି ରୁହି ସେଠୁ ଚାଲିଯାଏ। ଆଉ ରାମ ମିଛି ମିଛା ପୁଣି ପାଗଳ ହେବାର ଅଭିନୟ କରନ୍ତି। ଆଉ ରୁହି ପାଖକୁ ଆସେ ଆଉ କହିବେ କି ରାମ, କ'ଣ କରୁଛ? ଏମିତି ଦେଖି ରାମ ହସା ହସୁଛନ୍ତି। ଆଉ ରାମ ସେଥିରେ ରେକର୍ଡ଼ ସବୁ କରିଚାଲନ୍ତି। ଏପଟେ ଚିକି ମେଡ଼ିସିନ ନେଇ ଆସେ ଆଉ ଓଭର ଆକ୍ଟିଂ ଦେଖେଇକି ଅଭିନୟ କରି କହିବେ କି ରାମ, ଇଏ ନିଅ ତୁମ ମେଡ଼ିସିନ। ରାମ କହିବେ କି ମୁଁ ଖାଇବିନି ସେ ମେଡ଼ିସିନ, ତମେ ହେଉଛ ବ୍ୟାଡ଼୍ ଗାର୍ଲ, ସେଥିପାଇଁ ମୁଁ ତମ ହାତରୁ କିଛି ବି ଛୁଇଁବିନି। ଏମିତି କହି ରାମ ସେ ମେଡ଼ିସିନକୁ ପେଲି ପେଲି ଦିଅନ୍ତି। ଆଉ ମେଡ଼ିସିନ ରୁହି ଆଉ ରାମଙ୍କ ଗୋଡ଼ରେ ପଡ଼ିଯାଏ। ଆଉ ମେଡ଼ିସିନ ପଡ଼ିଯିବାର ଦେଖି ରୁହି ବେଶୀ ଓଭର ଆକ୍ଟିଂ ଦେଖେଇକି ଚିକି ବହୁତ ଜୋରେ ବଡ଼ ପାଟିରେ ଗାଳି କରେ, ଯେଉଁଟାକୁ ରାମକୁ ବହୁତ କଷ୍ଟ ହୁଏ। ଆଉ ରୁହି କହିବ କି ଚିକିକି ଏବେ ଇଏ ଯେଉଁ ମେଡ଼ିସିନ ପଡ଼ିଛି, ଚପଲ ଖରାପ ହେଇଗଲା ମାନେ ତୋତେ ହିଁ ପୋଛିବାକୁ ପଡ଼ିବ। ରୁହି ଯାହା କହିବା ମାତ୍ରେ ଚିକି ଉଠ ବସ ହେଲା ରୁହିର କଥା ମାନି ଚାଲେ। ଆଉ ରୁହିର ଚପଲ ଆଉ ରାମର ଚପଲ ପୋଛିବାକୁ ଚେଷ୍ଟା କରେ ଆଉ ରାମ ଅଟକେଇବାକୁ ଚେଷ୍ଟା କରନ୍ତି, କିନ୍ତୁ ଚିକି ପୋଛି ଚାଲେ। ଏପଟେ ରୁହି କହିବ କି ହଉ, ଏବେ ମୋ ଜୋତା ସଫା କର। ଏପଟେ ଚିକି ହସି ହସି କହିବ କି ରୁହି, ଦେଖ, ତୋ ଚପଲ ପଡ଼ିଯାଇଛି ନା। ଏମିତି କହି ପୋଛିବାକୁ ଚେଷ୍ଟା କରେ। ଏପଟେ ଠିକ୍ ସେତିକି ବେଳେ ଚିକି ପୋଛିକି ଫେରୁଥିବା ସମୟରେ ରାମ ଚିକିକି ରେକର୍ଡ଼ ଦେଇଦିଅନ୍ତି ଚିକି ହାତକୁ, ଆଉ ଚିକି ତାକୁ ଲୁଚେଇକି ରଖିଦିଏ। ଏମିତି ମେଡ଼ିସିନ ଚପଲ ଜୋତା ସଫା କରିକି ଫେରୁଥିବା ସମୟରେ ଚିକି ହାତରୁ ନା ସେ ରେକର୍ଡ଼ଟା ହଠାତ୍ କିନା ଗଳିଯାଏ ଆଉ ଚିକି ବହୁତ ଡରିଯାଏ। ରୁହି କହିବ ରହିଯା, କ'ଣ ଗୋଟେ ପଡ଼ିଲା। ଏମିତି କହି ଚିକି ମୁହଁ ବୁଲେଇଲା ବେଳକୁ ରୁହି ଧୀରେ ଧୀରେ ଚିକି ପାଖକୁ ଯାଏ ଆଉ ରାମ ଦୌଡ଼ି ଯାଇକି ଗୋଟେ ଶାଢ଼ୀ ଆଣିକି ରୁହି ମୁଣ୍ଡରେ ଗୁଡ଼େଇ ଦିଅନ୍ତି। ରୁହି କହିବ କି ରାମ, ଇଏ କ'ଣ? ଏପଟେ ରାମ କହିବେ କି ଇଏ ହେଲା ତମର ଓଢ଼ଣୀ, ଯେହେତୁ ଆମେ ବାହା ହେବାକୁ ଯାଉଛେ, ଏଇଟା ତ ସମ୍ଭବ କଥା ନା। ଏତିକି ବେଳେ ଏଇ ମୌକାରେ ଚିକି କ'ଣ କରେ ନା ସେ ରେକର୍ଡ଼କୁ ଉଠେଇକି ଲୁଚେଇକି ଧରି ପକାଏ। ଆଉ ରାମକୁ ରୁହି କହିବ କି ଆରେ ବାহ ରାମ, ତାହେଲେ ତମେ ମୋତେ ମ୍ୟାରେଜ୍ କରିବାକୁ ଚାହୁଁଛ ନା? ରାମ କହିବେ ହଁ, ତମକୁ ତ ମୁଁ ମ୍ୟାରେଜ୍ କରିବାକୁ ଚାହୁଁଛି ନା। ରାମ ଅଭିନୟ କରିଚାଲେ। ଏପଟେ ରୁହି କହିବ ତାହେଲେ ଠିକ୍ ଅଛି ରାମ, ତାହେଲେ ବାହା ହେବ ଯଦି ଏଇ ମୁହୂର୍ତ୍ତରେ ନା। ରୁହି ଯାଇକି ସିନ୍ଦୁର ଫର ନେଇ ଆସେ ଆଉ ରାମକୁ ଫୋର୍ସ କରେ ସିନ୍ଦୁର ଲଗାଇବା ପାଇଁକା, ଯେଉଁଟା ଚିକିକୁ ବହୁତ କଷ୍ଟ ହୁଏ। ଆଉ ଚିକି ବାରମ୍ବାର ତା ଅତୀତ କଥା ମନେ ପକାଏ। ଏପଟେ କାମିନୀ ତାଙ୍କ ନିଷ୍ପତ୍ତିରେ ଅଟଳ ଯେ କି ଚିକିକୁ ଦଣ୍ଡ ଦେବା ପାଇଁକା। ଆଉ ଜେଜେବାପା କହିବେ କି କାମିନୀ, ଯାହା ଭାବୁଛ ଟିକେ ଭାବି ଚିନ୍ତିକି କର, ଏ ନିଷ୍ପତ୍ତି ନେବା ପୂର୍ବରୁ ଟିକେ ଥରେ ତ ଭାବ। ଏପଟେ ମାଧବୀ କହିବେ କି ଆଉ ଚିକି ଆଜି ଯାହା କଲା କ'ଣ ଠିକ୍ କଲା? ଆରେ ତୋର ଏତେ ରାଗ କ'ଣ? ତୁ କ'ଣ ଏତେ ମନମାନି କାମ କରିବୁ? ମୁଁ ଠିକ୍ କଲି ନା ବାପା? ଏପଟେ ସୁଭଦ୍ରା କହିବେ କି କିନ୍ତୁ ରାମ ତ କିଛି ଭୁଲ, ରାମ ତ ଆହୁରି ଭୁଲ କରିଛି, ରାମର କ'ଣ ଦରକାର ଥିଲା ପ୍ଲେଟ୍ ଫୋପାଡ଼ିକି ଭାଙ୍ଗିବା? କାମିନୀ ଆଶ୍ଚର୍ଯ୍ୟ ହେଇଯାନ୍ତି। କିନ୍ତୁ କାମିନୀ କହିବେ କି ଯାହା ନା, ମୁଁ ମୋ ଜିଦିରେ କେବେ ମୁଁ ଫେରିବିନି। ଏପଟେ ରୁହି ବାରମ୍ବାର ଫୋର୍ସ କରେ ସିନ୍ଦୁର ଲଗାଇବା ପାଇଁକା।
ଚିକି ସେ ସିନ୍ଦୁର ଫର ଦେଖି ବହୁତ କାନ୍ଦେ ଆଉ ରାମ ତାଙ୍କ ମଥାରେ କେମିତି ସିନ୍ଦୁର ଦେଇଥିଲେ, କେମିତି ସାତ ବନ୍ଧନରେ ବାନ୍ଧି ହେଇକି ବିବାହ କରିଥିଲେ, ସେଇ କଥାକୁ ବାରମ୍ବାର ମନେ ପକାଏ। ସୋ ଦର୍ଶକ ବନ୍ଧୁ, ଚିକିକୁ ଛାଡ଼ି ରୁହି ମଥାରେ କ'ଣ ରାମ ସିନ୍ଦୁର ଦେବେ? ଆପଣମାନଙ୍କୁ କ'ଣ ଲାଗୁଛି? ରାମ ଚିକିଙ୍କର ଏ ଅଭିନୟରେ ରାମ ଚିକି ବଳି ପଡ଼ିଯିବେନି ତ ରୁହି ସାମ୍ନାରେ? ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।